ହ୍ୟାଲୋ ସାଙ୍ଗମାନେ, welcome to my channel. ଦେଖିବା କ'ଣ କ'ଣ ଜଳର ବିଶେଷତ୍ୱ ଦେଇଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଓକେ, ତ ଦେଖନ୍ତୁ କ'ଣ ଦେଇଛି ନା, ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଦେଖିବାକୁ ମିଳୁଥିବା ଜୀବଜଗତ ଜଳ ବିନା କଳ୍ପନା କରାଯାଇ ନପାରେ। ଏହାର ବିଶେଷତ୍ୱ ଗୁଡ଼ିକ ହେଲା, ଜଳ ହେଉଛି ଏପରି ଏକ ମାଧ୍ୟମ ଯେଉଁଥିରେ ସମସ୍ତ ଜୀବମାନଙ୍କର ସବୁ ପ୍ରକାର ଜୈବ ରାସାୟନିକ କ୍ରିୟା ହୋଇଥାଏ। ଓକେ, ଅନେକ ସଂଖ୍ୟାରେ ରାସାୟନିକ ପ୍ରକ୍ରିୟା ମୃତ୍ତିକା, ଶିଳା ପ୍ରଦୂଷକମାନଙ୍କ ନେଇ ସଂଗଠିତ ହୋଇଥାଏ। କୌଣସି ସ୍ଥାନରେ ଜଳର ଉପଲବ୍ଧ ଅନୁଯାୟୀ କ'ଣ ସଜୀବମାନଙ୍କର ସଂଖ୍ୟା, ପ୍ରକାର ଓ ବିଭେଦତା ନିର୍ଣ୍ଣୟ ହୋଇଥାଏ। ଅଳ୍ପ ବର୍ଷା ହେଉଥିବା ସ୍ଥାନ ମରୁଭୂମି ପାଲଟିଥାଏ। ପ୍ରଚୁର ପାଣି ଥିବା ଅଞ୍ଚଳରେ ସବୁ ପରିମାଣର ପୂର୍ଣ୍ଣ ରହେ। ତ ଆମର ଗୋଟେ କହିବାକୁ ଗଲେ ଜଳ ହିଁ ଜୀବନ, ଆପଣମାନେ ଜାଣିଛନ୍ତି। ତ ଯେଉଁଠି କମ୍ ବର୍ଷା ହେଉଛି, ସେଠି କ'ଣ ସ୍ଥାନଟା ମରୁଭୂମି ପାଲଟିଛି। ଓକେ, ତ ସେ ସେଇ କଥା କହୁଛି, ମାନେ ଇମ୍ପୋର୍ଟାନ୍ସ ଅଫ୍ ୱାଟର୍, ଯେତେକୁ ଆପଣମାନେ ପାଣିକୁ ଯେତେ ବଞ୍ଚେଇ ରଖିବେ। ତ ବହୁତ ଜାଗାରେ ମୁଁ ଦେଖିଛି ଟ୍ୟାପ୍ ଖୋଲା ହେଇ ରହିଥାଏ। ତ ଟ୍ୟାପ୍ଟାକୁ ଯଦି ଦେଖିବେ ଆପଣମାନେ, ବନ୍ଦ କରିଦେବେ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଇଛି। ଏଠି ଦେଲା ଜଳ ବିଶିଷ୍ଟ ତାପ, ଓକେ, ସ୍ପେସିଫିକ୍ ହିଟ୍। ଜଳ ହେଉଛି କ'ଣ ବିଶିଷ୍ଟ ତାପ ଅଧିକ ହୋଇଥିବାରୁ ତା'ର ତାପମାତ୍ରା ପରିବର୍ତ୍ତନ ପାଇଁ ଅଧିକ ତାପ ଶକ୍ତି ଆବଶ୍ୟକ ହୋଇଥାଏ। ଫଳରେ ସୌରରଶ୍ମି ଦ୍ୱାରା ଜଳଭାଗ ସ୍ଥଳଭାଗ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ ହୋଇଥାଏ ଓ ବାୟୁ କ'ଣ ପ୍ରବାହ ଅବଚ୍ଛିନ୍ନ ରହିଥାଏ। ଅନ୍ୟ ପକ୍ଷରେ ଏହି ବାୟୁ ପ୍ରବାହ ବର୍ଷାର ପ୍ରଖର ଆଞ୍ଚଳିକ ପାଗକୁ ନିର୍ଣ୍ଣୟ କରିଥାଏ। ଆଚ୍ଛା, ତ ଇଏ ଗୋଟେ ପଏଣ୍ଟ ଦେଇଦେଲା ଆମର। ନେକ୍ସଟ ଦେଖିବା କ'ଣ ଦେଇଛି। ଜଳର ଗୁପ୍ତ ତାପ ବା ଲେଟେଣ୍ଟ ହିଟ୍ ଅଧିକା ହୋଇଥିବାରୁ ବାଷ୍ପୀଭବନ ପାଇଁ ବହୁ ପରିମାଣର ସୌରଶକ୍ତି ବିନିଯୋଗ ହୋଇଥାଏ। ଜଳର ଏହି ଗୁଣ ନଥିଲେ ଜାଗତିକ ତାପମାତ୍ରା ଖୁବ୍ ଅଧିକ ହୋଇଥାନ୍ତା। ଓକେ, ଜଳୀୟ ବାଷ୍ପ ଲମ୍ବା ତରଙ୍ଗ ବିକିରଣକୁ ସଫଳତାର ସହ ଶୋଷଣ କରିଥାଏ। ଏହା ଏକ ମୁଖ୍ୟ ସବୁଜ ଗୃହ ଗ୍ୟାସ୍ ଓ ପୃଥିବୀ ଗର୍ଭର ତାପମାତ୍ରା ନିୟନ୍ତ୍ରଣ ପ୍ରମୁଖ ଭୂମିକା କରିଥାଏ। ତାପରେ କ'ଣ ଦେଲା ନା, ଜଳର ଏକ ବିଶେଷ ଧର୍ମ ହେଉଛି 4 ଡିଗ୍ରୀ ସେଲସିୟସରୁ ତଳକୁ ଥଣ୍ଡା କରିବା ଦ୍ୱାରା ତା'ର ପ୍ରସରଣ ଘଟିଥାଏ। ଫଳରେ ଜଳାଶୟର ଉପର ଭାଗର ଜଳ ବରଫରେ ପରିଣତ ହୋଇଥାଏ। ଜଳାଶୟ ଗୁଡ଼ିକ ପୃଷ୍ଠଭାଗରୁ ତାପମାତ୍ରା ବିକିରଣ କରିଥାନ୍ତି ବା ଶୋଷଣ କରିଥାନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଗୁଣ ଯୋଗୁଁ ଜଳଚକ୍ର ଜୀବମାନେ ବରଫ ତଳେ ନିରାପଦରେ ରହିଥାନ୍ତି। ତ ସେ କ'ଣ କହିଲା ଏଥିରେ, ମାନେ 4 ଡିଗ୍ରୀ ଯେଉଁ ସେଲସିୟସରେ କ'ଣ ହୋଇଥାଏ ନା, ଜଳକୁ କ'ଣ ଯେଉଁ ଥଣ୍ଡା କରିଥାଏ, ତାପରେ କ'ଣ ସିଏ ବରଫରେ ପରିଣତ ହୋଇଥାଏ। ଜଳରେ ଦୃଷ୍ଟାନ୍ତନୀୟ ଉଚ୍ଚ ପୃଷ୍ଠଟାନ ସର୍ଫେସ୍ ଟେନସନ୍ ଯୋଗୁଁ ଅଧିକାଂଶ ଜଳର କୌଶିକ ଆକର୍ଷଣ ଯୋଗୁଁ ମାଟିରେ ରହିଥାଏ। ଶୁଷ୍କ ଦିନମାନଙ୍କରେ ବୃକ୍ଷର ମୃତ୍ତିକା ମଧ୍ୟ ଜଳ ଉପରେ ନିର୍ଭର କରି ବଞ୍ଚିଥାଏ। ସେ କ'ଣ କହିଲା ନା, ଆମର ଯେଉଁ ଜଳ ଅଛି, ଯେଉଁ ଅଛି, ତାହା କ'ଣ ହେଇଥାଏ ନା, ଯେଉଁ ଅଧିକ ମାନେ କ'ଣ ହେଇଥାଏ, ବର୍ଷା ହେଲେ ପରେ ସିଏ କ'ଣ ଆକର୍ଷଣ ହୋଇ ମାଟିରେ ରହିଥାଏ। ଆଉ ମାନେ ଶୁଖିଲା ଦିନମାନଙ୍କରେ ସେ କ'ଣ ମୃତ୍ତିକା ଜଳ ଉପରେ ନିର୍ଭର କରି ବଞ୍ଚିଥାଏ। ଯେଉଁ ମାଟି ଅଛି ତାହା କ'ଣ ଜଳ ଉପରେ ନିର୍ଭର କରିଥାଏ। ଯେଉଁ ଯେତେବେଳେ ଖରା ହୁଏ, ବର୍ଷାଟେ ହୁଏ ନାହିଁ, ତାହେଲେ ସେତେବେଳେ ସେ ନିର୍ଭର କରିଥାଏ। ଆଚ୍ଛା, ତାପରେ ଦେଲା ଦ୍ରବୀଭୂତ ବା ଭାସମାନ ଅବସ୍ଥାରେ ପରିବହନ ପାଇଁ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ପୃଥିବୀରେ ନିମ୍ନ ଅଞ୍ଚଳ, ନଦୀ ଉପତ୍ୟକା, ସମୁଦ୍ରକୂଳ ଉପବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଏଥିପାଇଁ ଉର୍ବର ଉଚ୍ଚସ୍ଥାନୀୟ ଅନୁର୍ବର ଦ୍ରବୀଭୂତ ପଦାର୍ଥ, ଖଣିଜ ପୋଷାକ ପ୍ରଦୂଷକମାନଙ୍କୁ ଉପର ଉପତ୍ୟକାରୁ କ'ଣ ନିମ୍ନ ଭୂମିକୁ ଜଳ ପରିବହିତ କରି ଆଣିଥାଏ। ତ ଏସବୁ କ'ଣ ହୋଇଥାଏ ନା, ଆମର ଯେଉଁ ନିମ୍ନ ଯେଉଁ ପୃଥିବୀ ଯେଉଁ ଅଞ୍ଚଳମାନଙ୍କରେ ଯେଉଁ ନଦୀ ଉପତ୍ୟକା ଅଛି, ସମୁଦ୍ର କୂଳରେ, ଏଥିପାଇଁ କ'ଣ ଏଥିପାଇଁ ଉର୍ବର ଉଚ୍ଚ ସ୍ଥାନମାନଙ୍କର ଯେଉଁ ଖଣିଜ ପଦାର୍ଥ କ'ଣ ଅଛନ୍ତି, ଖଣିଜ ଦ୍ରବୀଭୂତ ପଦାର୍ଥ, ଖଣିଜ ପୋଷକ। ଏଥିରେ କ'ଣ ଯେଉଁ ଉପତ୍ୟକାରେ ନିମ୍ନଭୂମି ଜଳ ପ୍ରବାହିତ କରି ଏଗୁଡ଼ା ସବୁ ଆଣିଥାଏ। ତାପରେ ଦେଲା, ପୃଥିବୀର 90% ଲୋକ ଏ ଅଞ୍ଚଳରେ ବାସ କରନ୍ତି। କେଉଁ କେଉଁ ଅଞ୍ଚଳରେ ନା ଏଇ ଯେଉଁ ନିମ୍ନ ଅଞ୍ଚଳରେ ସବୁ ଅଛନ୍ତି, ଏଇ ଅଞ୍ଚଳରେ ସବୁ ପୃଥିବୀର କ'ଣ 90% ଲୋକ ଏହାକୁ କ'ଣ କରିଥାନ୍ତି? ବାସ କରିଥାନ୍ତି। ଆଚ୍ଛା, ଶିଳାମାନଙ୍କର କ୍ଷୟ ସାଧନ ଓ ମୃତ୍ତିକା ସୃଷ୍ଟି ପାଇଁ ଜଳ ପ୍ରମୁଖ ଗ୍ରହଣ। ଶିଳାମାନଙ୍କର ଯେଉଁ ମୃତ୍ତିକା ସୃଷ୍ଟି ପାଇଁ କ'ଣ ଦରକାର? ଜଳ ଦରକାର ହୋଇଥାଏ। ବାୟୁମଣ୍ଡଳରେ କଣିକା କ'ଣ କଣିକାମାନଙ୍କର ଗାଢ଼ତା ଗ୍ୟାସୀୟ ପ୍ରଦୂଷଣମାନଙ୍କ ଅପସାରଣ କରିବା ପାଇଁ ସାହାଯ୍ୟ କରିଥାଏ। ବାୟୁମଣ୍ଡଳ ଭାସମାନ କଣିକା ଗୁଡ଼ିକ ଚତୁଃପାର୍ଶ୍ୱରେ ଜଳକଣାମାନ ଘନୀଭୂତ ହୋଇ ଗ୍ୟାସୀୟ ପ୍ରଦୂଷକମାନଙ୍କୁ ଦ୍ରବୀଭୂତ କରି ବର୍ଷା, ବରଫ, କାକର ରୂପରେ ବାୟୁମଣ୍ଡଳକୁ କ'ଣ ପରିଷ୍କାର କରିଥାଏ। ଏ ଯେଉଁ କ'ଣ ହୋଇଥାଏ ନା ବାୟୁମଣ୍ଡଳକୁ କିପରି ପରିଷ୍କାର କରିଥାଏ ନା ଯେଉଁ ମାନେ ବର୍ଷା, ବରଫ, କାକର ଏଇ ଯେଉଁ ଇଏରେ ସେ କ'ଣ କରିଥାଏ? ବାୟୁମଣ୍ଡଳକୁ ପରିଷ୍କାର କରିଦେଇଥାଏ। ଫଳରେ କିଏ ପରିଷ୍କାର କରିଥାଏ ନା ବର୍ଷା, ଯେଉଁ ବର୍ଷା କାକର ମାନେ ଯେଉଁ ହୋଇଥାନ୍ତି, ସେମାନେ ପରିଷ୍କାର କରିଥାନ୍ତି। ଫଳରେ ବାୟୁମଣ୍ଡଳ ପରିଷ୍କାର ରହିଥାଏ। ବୁଝିପାରିଲ କି ନାହିଁ? ତାପରେ କ'ଣ ହେଲା ନା ଜାଗତିକ ଜଳର ବଣ୍ଟନ। ଜାଗତିକ ଜଳର ବଣ୍ଟନ କ'ଣ? Global distribution of water. Okay, ତ ଆମେ ବାସ କରୁଥିବା ଗ୍ରହଟିର ପ୍ରଚୁର ପାଣି ଓ ଜଳ ରହିଛି। ଆମେ ଯେଉଁଠି ବାସ କରିଥାଉ, ଯେଉଁ ଗ୍ରହରେ, ପ୍ରଚୁର ପ୍ରକାର ଜଳ ରହିଛି କି ନାହିଁ, ଆପଣ ଜାଣିଛନ୍ତି। ତ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ହେଇପାରେ ଯେ ଆମେ ବାସ କରିବା ସ୍ଥାନରେ କ'ଣ ଅଛି ନା ପ୍ରଚୁର ପରିମାଣରେ କ'ଣ ରହିଛି ନା ଜଳ ରହିଛି। ହିସାବ କରାଯାଇଥିବା ସମୁଦାୟ ଜଳରାଶିର 95%, ବୁଝିଗଲେ ନାହିଁ? ହିସାବ କରାଯାଇଥିବା ଜଳରାଶିର କେତେ ନା 95% ଅଶ୍ମିମଣ୍ଡଳ ଅବକ୍ଷେପ ଶିଳାର ମଧ୍ୟ ବନ୍ଦୀ। 95% ଅଛି। ମୁକ୍ତ ଚଳପ୍ରଚଳ ପାଇଁ 5% ଉପଲବ୍ଧ। ଏହାର 99 କ'ଣ 99% ସମୁଦ୍ର ମଧ୍ୟରେ ରହିଛି। 99% ଜଳ କ'ଣ ସମୁଦ୍ର ମଧ୍ୟରେ ରହିଛି। ତେଣୁ ଉପଲବ୍ଧ ଜଳର କ'ଣ ଖୁବ୍ କମ୍ ଅଂଶ ମଣିଷ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ଘନୀଭବନ ଫଳରେ ବର୍ଷା, କାକର ବା ତୁଷାର ଆକାରରେ ପତିତ ହେଉଥିବା ସ୍ଥଳଭାଗ ଉପରେ ଜଳ କ'ଣ ସ୍ଥଳର ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୀବନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଏସବୁ ଯେଉଁ ଯେତେକ ଜଳ ଆଉ ଅଛି, ସେସବୁ କ'ଣ ହୋଇଥାଏ ନା ଆମର ଉଦ୍ଭିଦ ପ୍ରାଣୀମାନଙ୍କର ସହାୟକ ହୋଇଥାଏ କି ନାହିଁ? ଆମର ଜଳ ତ ସମସ୍ତଙ୍କ ଦରକାର ନା ନାହିଁ? ତ ସେ ସେଇ କଥା କହିଲା। ତାପରେ ଦେଖିବା ପୃଥିବୀର ଜଳ ବଣ୍ଟନ କେମିତି କ'ଣ ବଣ୍ଟନ ହେଉଛି ଆମେ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଇଛି। କ'ଣ ଦେଲା? ଫାଷ୍ଟ ଦେଲା ସ୍ଥାନ ବା ଅଂଶର ନାମ, ସମୁଦାୟ ଜଳର ଶତକଡ଼ା। ଓକେ, ଏସବୁ ଦେଖିପାରୁଥିବେ କେମିତି କ'ଣ ସମୁଦ୍ରରେ ରହୁଛି କ'ଣ 97.6 ହଜାର ଜଳର ଶତକଡ଼ା ଏଠି ଅଛି। ଓକେ, ସମୁଦ୍ରରେ ହିମବାହ ବା ମେରୁ ଅଞ୍ଚଳ ବରଫ ଏଠି ଦେଇଛି 1.87 କ'ଣ 8700 ଶତକଡ଼ା, 97.6 ହଜାର। ଇଏ ହେଲା କ'ଣ 1.8700 ଶତକଡ଼ା, 8700। ତାପରେ ଭୂତଳ ଜଳ ଯେଉଁ ଦେଲା, ଭୂତଳ ଜଳ 0.5000 ଶତକଡ଼ା। ନଦୀ ଆଉ ହ୍ରଦରେ ଅଛି ଆମର କେତେ? 0.0200 ଶତକଡ଼ା। ମାଟିର ଆଉ ଜଳୀୟ ଅଂଶରେ କେତେ ଅଛି ନା 0.0100 ଶତକଡ଼ା। ଏସବୁ ଦେଇଦେଇଛି କେମିତି କ'ଣ ସବୁ ରହିଛି। ତାପରେ ବାୟୁମଣ୍ଡଳ ଆମର କେତେ ଅଛି ଦେଖିଦେବା। 0.0001% ଯେଉଁ ଅଛି ଆମେ ଦେଖିଲେ। ଆଚ୍ଛା, ତ ନେକ୍ସଟ ଭିଡ଼ିଓରେ ଆମେ ଜଳଚକ୍ର ବା ୱାଟର କ୍ଲିୟର ପଢ଼ିବା। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର କିଛି ଯେଉଁ ଅଛି ଅଶ୍ମିମଣ୍ଡଳ ବା କ'ଣ ଅଶ୍ମିମଣ୍ଡଳ ଆଉ ମୃତ୍ତିକା ଗଠନ, ଏହାପରେ ଆମର ଯେଉଁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଅଛି, ତାହା ଆମେ ଡିସ୍କସନ୍ କରାଯିବ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଆପଣ ସାଙ୍ଗମାନଙ୍କ କତିକି ସେୟାର କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।